ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ହେଲ୍ଦି ମେଥି ଖିଚଡ଼ିର ରେସିପି ସେୟାର କରିବି। ଏଇଟା ଯେ ଟେଷ୍ଟରେ ଖରାପ ଦେବ ସେମିତି ନୁହେଁ, ବହୁତ ଟେଷ୍ଟି ଲାଗେ। ଡାଲି ଖିଚଡ଼ି ଭଳିଆ ହିଁ ଲାଗେ କିମ୍ବା ଯଦି ଆମେ ଭେଜିଟେବୁଲ୍ ପଲଉ ଯେମିତି ବନଉ, ସେଇଭଳିଆ ହିଁ ଟେଷ୍ଟ ଦିଏ। ତ ଯେକୌଣସି ଏଜ୍ର ଫିମେଲ୍ ଆକୁ ନେଇପାରିବେ, ଯେଉଁମାନେ ଲିକୋରିଆ ଯେଉଁମାନଙ୍କୁ ପ୍ରୋବ୍ଲେମ୍ ଥିବ, ବ୍ରେଷ୍ଟ ଫିଡ଼ିଂ କରାଉଥିବେ କିମ୍ବା ଯେଉଁମାନେ ଙ୍କର ବ୍ୟାକ୍ ପେନ୍ ହେଉଥିବ, ଆଣ୍ଠୁଗଣ୍ଠି ପେନ୍ ହେଉଥିବ, ପିରିୟଡ଼ କ୍ରାମ୍ପସ୍ ହେଉଛି, ବ୍ଲଡ଼ ସୁଗର ପାଇଁ ତ ବହୁତ ଭଲ। କିନ୍ତୁ ଯେହେତୁ ମେଥି ବ୍ଲଡ଼ ସୁଗର ପାଇଁ ବହୁତ ଭଲ, ଆମେ ଏଠି ଚାଉଳ ଯେହେତୁ ଆମେ ଖିଚଡ଼ି ବନାଉଛୁ, ତ ସେମାନେ ତ ଖାଇପାରିବେନି। କିନ୍ତୁ ଯଦି ଆପଣଙ୍କୁ ସୁଗର ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ନିଶ୍ଚୟ ଏହାକୁ ନିଅନ୍ତୁ, ବହୁତ ଭଲ ଦେହ ପାଇଁ। ତ ଯେହେତୁ ଆଗରୁ କ'ଣ ହେଉଥିଲା, ଗୋଟେ ସର୍ଟେନ୍ ଏଜ୍ରେ ହିଁ ଏସବୁ ବାହାରୁଥିଲା, କିନ୍ତୁ ଏବେ କ'ଣ ସମସ୍ତଙ୍କ ପାଖରେ ଏଇଗୁଡ଼ା ସବୁ ଦେଖାଦେଉଛି। ତ ସେଥିପାଇଁ ଆପଣ ଆଟଲିଷ୍ଟ ୱିକ୍ରେ 2-3 ଥର ତ ଆପଣ ନିଅନ୍ତୁ, ମିନିମମ୍ ତ ଥରେ ଆପଣ ଖାଇପାରିବେ। ବହୁତ ହି ମାତ୍ରାରେ ଇଏ ହେଲ୍ପଫୁଲ୍ ହୁଏ ଦେହ ପାଇଁ। ଯେହେତୁ ମେଥି ପେଟ ପାଇଁ ବହୁତ ଭଲ, ତ ଏଇଟା ଆପଣ ନିଶ୍ଚୟ ଆପଣଙ୍କ ଡାଏଟ୍ରେ ନିଅନ୍ତୁ। ଯେଉଁମାନଙ୍କର ସ୍ପେଶିଆଲି ଆଣ୍ଠୁଗଣ୍ଠି ବଥା, ବ୍ୟାକ୍ ପେନ୍ ହେଉଛି, ପିରିୟଡ଼ କ୍ରାମ୍ପସ୍ ହେଉଛି, ସେମାନେ ସ୍ପେଶିଆଲି ଆପଣ ଏଇଟା ଟ୍ରାଏ କରନ୍ତୁ କି ସପ୍ତାହରେ ଦୁଇଥର ଆଟଲିଷ୍ଟ ଖାଇବେ। ତ ଚାଲନ୍ତୁ ଜଲ୍ଦି ପ୍ରିପେୟାର କରିନେବା। ତ ଏଇ ଖିଚଡ଼ିର ପ୍ରିପାରେସନ୍ ପାଇଁ ମୁଁ ଏଇଠି ବାଡ଼ିରୁ ଫୁଲକୋବି ଆଣିଦେଇଥିଲି। ଯେହେତୁ ମୁଁ ଟିକେ ଭେଜିଟେବୁଲ୍ ପକେଇକି ଏଠି ବନେଇବି, ତ ସେଥିପାଇଁ ଏଠି ମୁଁ ଯାହା ବି ପରିବା ଦରକାର, ଯାହା ବି ଥିଲା ଗାର୍ଡ଼େନରେ, ସବୁ ନେଇ ଆସିଛି ମୁଁ। ଆଉ ଆପଣ ଦେଖିପାରୁଥିବେ, ଏଇଠି ମୁଁ ସବୁ ରଖି ବି ଦେଇଛି। ତ ଆମକୁ ଏଇଠି ଆପଣଙ୍କ ଚଏସ୍ର ଯେକୌଣସି ଭେଜିଟେବୁଲ୍ ଆପଣ ଏଠି ଏଡ଼୍ କରିପାରିବେ। ସେମିତି ନୁହଁ କି ବିନା ଭେଜିଟେବୁଲ୍ରେ ବି ଆପଣ ବନେଇ ପାରିବେ। ଆପଣଙ୍କୁ ଜମା ବି ଲାଗିବନି ଆପଣ ମେଥି ଖାଉଛନ୍ତି ବୋଲି, ଡାଲି କାମୁଡ଼ିଲା ଭଳିଆ ହିଁ ଲାଗିବ। ତ ବହୁତ ଭଲ ଏଇଟା ଯେହେତୁ ଦେହ ପାଇଁ, ତ ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଥରେ ତ ଆଟଲିଷ୍ଟ କମ୍ ବନେଇକି ଦେଖନ୍ତୁ କି କେମିତି ଟେଷ୍ଟ ତାର ଆସୁଛି, ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଏଇଠି ଚାଉଳ ବି ନେଇଯାଇଛି ଆଉ ତାକୁ ମୁଁ ଭିଜେଇ ଦେଇଛି। ଆପଣ ଯେକୌଣସି ଚାଉଳ ବି ଆପଣ ନେଇପାରିବେ। ଆପଣ ଯଦି ଉଷୁନା ଚାଉଳ ନେଉଛନ୍ତି, ତାକୁ ବି ଆପଣ ନେଇପାରିବେ, ଅରୁଆ ବି ନେଇପାରିବେ, ବାସୁମତୀ ରାଇସ୍ ନେଇପାରିବେ, ଯେକୌଣସି ଚାଉଳ ବି ଆପଣ ଏଠି ନେଇପାରିବେ। ତ ଆପଣ ଆପଣଙ୍କ ଚଏସ୍ର ଏଠି ନେଇପାରିବେ, ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର। ତ ମୁଁ ଏଇଠି 400 ଗ୍ରାମ ଚାଉଳ ନେଇଛି ଆଉ ତାକୁ ପାଣି ଏଡ଼୍ କରିକି ଭଲ ଭାବରେ ତାକୁ ଭିଜିବା ପାଇଁ ଛାଡ଼ି ଦେଇଛି। ସେ ଭିଜିବା ଭିତରେ ମୁଁ ଏପଟେ ସବୁ ଭେଜିଟେବଲ୍ସକୁ କାଟି ଦେଇଥିଲି, ଯେମିତିକି ମୁଁ ଏଠି ନାଡ଼ୁକା ନେଇଛି, ବିନ୍ସ ନେଇଛି, ଗାଜର, ଫୁଲକୋବି, ଗ୍ରୀନ୍ ମଟର, ପିଆଜ। ତାପରେ ଏଠି ମୁଁ ପିଆଜ ସାଇଁ ବି ନେଇଥିଲି ଆଉ କିଛି ଅଦା ନେଇଛି ଛୋଟ ଛୋଟ ପତଳା ପତଳା କାଟିକି। ତାପରେ ରସୁଣ ମୁଁ ଏଇଠି ନେଇଛି ଆଉ କ୍ୟାପ୍ସିକମ୍ ନେଇଥିଲି। ତ ଏତିକି ଜିନିଷ ମୁଁ କାଟିଛି। ଆପଣ ଆପଣଙ୍କ ଚଏସ୍ର ଏଠି ଭେଜିଟେବଲ୍ସ ଏଡ଼୍ କରିପାରିବେ। ତାପରେ ଏଇ ଖିଚଡ଼ିର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ମେଥି। ତ ମୁଁ ମେଥି ଏଠି 5-6 ଚାମଚ ନେଇଥିଲି 400 ଗ୍ରାମ ଚାଉଳ ପାଇଁ। ଟିକେ କମ୍ କିମ୍ବା ଟିକେ ଅଧିକା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାକୁ ପାଣି ଏଡ଼୍ କରିକି ରାତି ସାରା ଭଲ ଭାବରେ ତାକୁ ଭିଜିବା ପାଇଁ ଛାଡ଼ି ଦେଇଥିଲି। ସକାଳେ ଜମା ବି ତା ପାଣି ଆପଣ ଫିଙ୍ଗିବେନି, ପିଇ ନେବେ, ଏଇଟା ବହୁତ ବଢ଼ିଆ। ଯେହେତୁ ମେଥି ଭିଜେଇକି ବି ତା ପାଣି ନିଅନ୍ତି ଯେଉଁମାନେ ବ୍ଲଡ଼ ସୁଗର ଅଛି, ତ ମୁଁ ଏଇଟା ବାବାଙ୍କୁ ଦେଇ ଦେଇଥିଲି, ଦେହ ପାଇଁ ବହୁତ ହି ହେଲ୍ଦି। ତ ମୁଁ ଏଠି ଛାଣିକି ମେଥି ରଖିଦେଇଥିଲି। ତାପରେ ମୁଁ ଏଠି ଖେଚଡ଼ି ବନେଇଥିଲି। ଖେଚଡ଼ି ପାଇଁ ଗୋଟେ ଜାଗା ମୁଁ ଏଠି ଗରମ କରିଦେଇଛି ଗୋଟେ ହାଣ୍ଡି, ଆଉ ସେଇଥିରେ ମୁଁ ଆଡ଼୍ କରିଦେଇଥିଲି ଅଏଲ୍। ଆପଣ ଏଇଟା ଚାହିଁଲେ ଘିଅରେ ବି ବନେଇ ପାରିବେ। ତାପରେ ମୁଁ ଯେତିକି ଗୋଟା ମସଲା ମୁଁ ଏଠି ନେଇଯାଇଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତାପରେ ଏଇଠି ମୁଁ ନେଇଥିଲି ଶୁଖିଲା ଲଙ୍କା, ଜିରା, ଏଇଭଳିଆ ସବୁ ଗରମ ମସଲା, ଗୋଟା ଗରମ ମସଲା ମୁଁ ଏଠି ଏଡ଼୍ କରିଦେଇଛି। ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଏଡ଼୍ କରିଦେଇଥିଲି ଭୁର୍ସୁଙ୍ଗା ପତ୍ର ବି ମୁଁ ଏଠି ନେଇଥିଲି ଆଉ ସବୁଗୁଡ଼ାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଏଡ଼୍ କରିଦେଇଥିଲି ହିଙ୍ଗ। ତ ଏଇଟା ଆପଣ ଚାହିଁଲେ, ଯେଉଁମାନଙ୍କୁ ଆଲର୍ଜି ନାହିଁ, ସେମାନେ ଏଇଟା ଏଡ଼୍ କରିପାରିବେ। ତାପରେ ହେଙ୍ଗୁ ଏଡ଼୍ କରିସାରିଲା ପରେ ମୁଁ ଏଠି କଟା ହେଇଥିବା ଯେଉଁ ମୁଁ ଅଦା ରଖିଥିଲି, ସେଇଟା ଏଡ଼୍ କରିଦେଇଛି, ରସୁଣ ଏଡ଼୍ କରିଦେଇଛି। ହାଲକା ଟିକେ ମୁଁ ଏଠି ଭାଜି ନେଇଛି। ଭାଜି ସାରିଲା ପରେ ମୁଁ ଯେଉଁ ମେଥି ଭିଜେଇକି ରଖିଥିଲି, ସେଇଟା ଏଡ଼୍ କରିଦେଇଛି। ବାସ୍ 2 ମିନିଟ୍ ହିଁ ଆମେ ତାକୁ ଭାଜିବାର ଅଛି ମେଥିକୁ ଅଏଲ୍ରେ, ଆଉ 2 ମିନିଟ୍ ହିଁ ସଫିସିଏଣ୍ଟ। ତାପରେ ମୁଁ ଏଠି ଏଡ଼୍ କରିକି ତାକୁ 2 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେଇଛି। ଆପଣ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ମେଥି ଭାଜି ହେଇସାରିଲାଣି। ତ ଏଠି ଭାଜି ସାରିଲା ପରେ ମୁଁ ସେଥିରେ ଏଡ଼୍ କରିଦେଇଥିଲି ପିଆଜ। ତ ଏଇଠି ବହୁତ ସାରା, ମାନେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠି କାଟିକି ନେଇଛି ଆଉ ସେଇଟା ପିଆଜ ଏଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ବ୍ରାଉନ୍ ହେଲା ଯାଏଁ ଭାଜି ନେବି। ତ ମୁଁ ଏଠି ପିଆଜ ଏଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଏଇଠି ମୁଁ ଭାଜି ନେଇଛି, ଆପଣ ଦେଖିପାରୁଥିବେ। ତାପରେ ଯାହା ବି ପାଉଡ଼ର ମସଲା, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା, ଧନିଆ, ଗରମ ମସଲା ଆପଣ ସବୁ ଏଇଠି ଏଡ଼୍ କରିପାରିବେ। ତ ମୁଁ ଏଠି ଯେତିକି ବି ଚଏସ୍ର ଯେକୌଣସି ମସଲା ଆପଣ ଏଠି ଏଡ଼୍ କରିପାରିବେ। ତ ମୁଁ ଏଠି ସବୁ ପାଉଡ଼ର ମସଲା ଏଡ଼୍ କରିଦେଇଛି ଆଉ ହାଲକା ଟିକେ ଲୁଣ ଏଡ଼୍ କରିଥିଲି, ଯେହେତୁ ପିଆଜ ସିଝିବା ପାଇଁ ଟିକେ ଲୁଣ ଦରକାର। ମୁଁ ଏଠି ଏଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେଇଛି। ଆପଣ ଦେଖିପାରୁଥିବେ, ଏଠି ପିଆଜ ହାଲକା ବ୍ରାଉନ୍ ହେବା ପାଇଁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଯେଉଁ ପରିବା ଟିକେ ଟାଇମ୍ ନିଏ ସିଝିବା ପାଇଁ, ସେଇ ପରିବା ଏଡ଼୍ କରିଦେବି। ଯେମିତିକି ଏଠି ମୁଁ ଏଡ଼୍ କରିଦେଇଥିଲି ଗାଜର, ବିନ୍ସ, ତାପରେ ନାଡ଼ୁକା ଆଉ ଫୁଲକୋବି ଏଡ଼୍ କରିଦେଇଥିଲି। ଆଉ ତାକୁ ଭଲ ଭାବରେ ସିଝିବା ଯାଏଁ ମୁଁ ତାକୁ ଭଲ ଭାବରେ ଭାଜିବି। ତ ସେତିକି ଯାଇ ହିଁ ମୋତେ ତାକୁ ଭଲ ଭାବରେ ଭାଜିବାର ଅଛି। ତ ମୁଁ ଏଇଠି କ'ଣ କରିଥିଲି ନା, ଏଡ଼୍ କରିକି ତାକୁ ହାଲକା ଟିକେ ଘୋଡ଼େଇକି ମୁଁ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦେଇଥିଲି, ଯେମିତିକି ଭଲ ଭାବରେ ଏପଟେ ଭାଜି ବି ହେଉଥିବ ଆଉ ଭଲ ଭାବରେ ସିଝି ବି ହେଉଥିବ। ତ ସେତିକି ଷ୍ଟେଜ୍ ଯାଇ ମୁଁ ତାକୁ 1ରୁ 2 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ବାକିର ଭେଜିଟେବୁଲ୍ ଏଡ଼୍ କରିଦେଇଥିଲି, ଯେମିତିକି ଗ୍ରୀନ୍ ମଟର, କ୍ୟାପ୍ସିକମ୍। ସେଇଟା ଏଡ଼୍ କରିସାରିଲା ପରେ ମୁଁ ତାକୁ ଆଉ କିଛି ଟାଇମ୍ ଭାଜିଥିଲି। ଭାଜି ସାରିଲା ପରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଏଡ଼୍ କରିଦେଇଥିଲି ଆଉ ତାକୁ ଏଇଭଳିଆ ଭାବରେ 2-3 ଥର ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଆପଣ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ମାନେ 80% ଯାଏଁ ତ ପୁରାପୁରି ଭେଜିଟେବୁଲ୍ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା, ବିଲାତି ପ୍ୟୁରି ବନେଇକି ଏଠି ଏଡ଼୍ କରିଥିଲି। ଏଠି ଗୋଟେ ବିଲାତି ମୁଁ ଏଡ଼୍ କରିଥିଲି। ଆପଣ ଚାହିଁଲେ, ଯଦି ଟିକେ ଖଟା ଖଟା ପଲଉ ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ବିଲାତିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ଏଇଠି ଗୋଟେ ହିଁ ଟମାଟୋର ପ୍ୟୁରି ବନେଇକି ଏଇଠି ମୁଁ ନେଇଥିଲି ଆଉ ଏଡ଼୍ କରିକି ତାକୁ ଭଲ ଭାବରେ ଟିକେ କଷି ନେଇଛି। ତ ଏଇଭଳିଆ ଭାବରେ 2-3 ଥର ମୁଁ ତାକୁ ଘୋଡ଼େଇକି ବହୁତ ବଢ଼ିଆ ସେ ତାକୁ ସିଝେଇ ନେଇଛି। ସିଝିଗଲା ପରେ ମୁଁ ସେଥିରେ ଏଡ଼୍ କରିଦେଇଥିଲି ଚାଉଳ, ଯେଉଁ ମୁଁ ଭିଜେଇକି ରଖିଥିଲି, ସେଇଟା ଏଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ତାକୁ ମୁଁ ଏଠି ଭାଜି ନେଇଛି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ତାକୁ ବହୁତ ବଢ଼ିଆ ସେ ଏଇଠି ମୁଁ ଜମା ବି ଏବେ ପାଣି ଏଡ଼୍ କରିବିନି। 2-3 ମିନିଟ୍ ତାକୁ ବହୁତ ବଢ଼ିଆ ସେ ଭାଜି ନେବି। ତ ଚାଉଳଟା ଟିକେ ଭାଜି ହେଲେ କ'ଣ ହୁଏ ନା, ପୁରା ଗୋଟା ଗୋଟା, ମାନେ ଖିଲଖିଲା ଭଳିଆ ଗୋଟି ଗୋଟି ହେଇକି ଚାଉଳ ରୁହେ। ତ ସେଇଭଳିଆ ହିଁ ମୁଁ ତାକୁ ଏଠି ଭାଜି ନେଇଛି, ଆପଣ ଦେଖିପାରୁଥିବେ। ତ ଏଇଭଳିଆ ଭାବରେ 2-3 ମିନିଟ୍ ମୁଁ ତାକୁ ଭାଜିଲା ପରେ ତାପରେ ମୁଁ ଏଠି ପାଣି ଏଡ଼୍ କରିଥିଲି। ତ ଏଠି ଯେହେତୁ ମୁଁ ଯେତିକି ଚାଉଳ ନେଇଛି, ତାର ଡବଲ୍ କ୍ୱାଣ୍ଟିଟିର ଏଠି ପାଣି ନେବାକୁ ପଡ଼ିବ। ତ ଯେହେତୁ ଆମର ଏଠି ପରିବା ବି ସିଝି ଯାଇଛି, ଚାଉଳ ବି ବହୁତ ବଢ଼ିଆ ସେ ଭିଜି ଯାଇଛି, ତ ଏତେ ବେଶୀ ପାଣି ଦରକାର ନାହିଁ। ତ ଏଠି ଆପଣ ଦେଢ଼ ଗିନା ପାଖାପାଖି ପାଣି ନେଇପାରିବେ। ତ ଏଠି ମୁଁ ପାଣି ନେଇଯାଇଛି। ତାପରେ ଏଠି ମୁଁ ବହୁତ ବଢ଼ିଆ ସେ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି, ଯେମିତିକି ଚାଉଳ ବହୁତ ବଢ଼ିଆ ସେ ସିଝିଯିବ। ତ ମୁଁ ଏଠି ବହୁତ ବେଶୀ ତାକୁ ଘାଣ୍ଟି ନଥିଲି କି କୌଣସି ବି, ବାସ୍ ଏମିତି ଘୋଡ଼େଇକି ହିଁ ଛାଡ଼ି ଦେଇଥିଲି। ତ ଯେହେତୁ ଏଇଟା ଦେହ ପାଇଁ ବହୁତ ଭଲ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ପିରିୟଡ଼, ମାନେ ପିରିୟଡ଼ କ୍ରାମ୍ପସ୍ ହେଉଛି, ତ ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ, ମାନେ ଖାଆନ୍ତୁ। ଆପଣ ୱିକଲି ଆଟଲିଷ୍ଟ ଦୁଇଥର ତ ଆଟଲିଷ୍ଟ ଖାଆନ୍ତୁ। ଝିଅମାନଙ୍କ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଭଲ। ସେଥିପାଇଁ ଆପଣ ଏଇଟା ଆପଣଙ୍କ ଡାଏଟ୍ରେ ନିଅନ୍ତୁ। ଯେହେତୁ ଏଇଟା ସମସ୍ତେ, ସବୁ ଏଜ୍ର ଫିମେଲ୍ ଆକୁ ଖାଇପାରିବେ, ମେଲ୍ ବି ଖାଇପାରିବେ, ସେମିତି ନୁହେଁ କି ମେଲ୍ ଖାଇପାରିବେନି। ତ ଏଇଟା ଆପଣ ନିଶ୍ଚୟ ଖାଆନ୍ତୁ। ତ ଯେଉଁମାନଙ୍କ ପିରିୟଡ଼ କ୍ରାମ୍ପସ୍ ହେଉଛି, ଏଇଟା ତ ସମସ୍ତଙ୍କ ପାଖରେ ଦେଖାଦିଏ, ତ ଏଇଟା ଆପଣ ନିଶ୍ଚୟ ଡାଏଟ୍ରେ ମାନେ ଏଡ଼୍ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ମୋର ପୁରାପୁରି ମାନେ ଖେଚଡ଼ି ବା ପଲଉ ପୁରାପୁରି ରେଡ଼ି ହେଇଯାଇଛି। ଯେହେତୁ ଏଇଟା ବିନା ଆପଣ ଭେଜିଟେବୁଲରେ ବି ବନେଇ ପାରିବେ। ଯଦି ଆପଣ ଜଲ୍ଦି ଜଲ୍ଦିରେ ଅଛନ୍ତି, ତାହେଲେ ଆପଣ ବିନା ଭେଜିଟେବୁଲରେ ବି ବନେଇ ପାରିବେ। ପୁରାପୁରି ଡାଲି ଖାଇଲା ଭଳିଆ ଲାଗିବ। ଆପଣ ଜମା ବି ଜାଣିପାରିବେନି କି ଆପଣ ମେଥି ଖାଉଛନ୍ତି କି ଡାଲି ଖାଉଛନ୍ତି। ତ ଜମା ବି ପିତା ଲାଗେନି। ମୁଁ ତ ଫାଷ୍ଟ ଫାଷ୍ଟ ଭାବୁଥିଲି କି ଏଇଟା ସତ ପିତା ଲାଗିବ। ତ ମା କହିଲେ କି ନା, ଚକୁଳି ଯେତେବେଳେ ତୁ ମେଥି ଚକୁଳି କରୁଛୁ, ତୋତେ ପିତା ଲାଗୁଛି, ତ ଏଇଟା କ'ଣ ପାଇଁ ପିତା ଲାଗିବ, ବନା ଦେଖିବୁ। ତ ସତକୁ ସତଟା ଜମା ବି ପିତା ଲାଗେନି। ମା ପ୍ରାୟ ଟାଇମ୍ ଖାଆନ୍ତି। ତ ଏଇଟା ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ଆପଣ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ଖେଚଡ଼ି ବା ପଲଉ ଆମର ରେଡ଼ି ହେଇଯାଇଛି। ଲାଷ୍ଟରେ ବାସ୍ ମୁଁ ବିରିୟାନୀ ମସଲା ଏଡ଼୍ କରିଥିଲି ଆଉ ଯେଉଁ ଆମର ପିଆଜ ସାଇ, ସେଇଟା କିଛି ଏଡ଼୍ କରିଦେଇଥିଲି ଆଉ ଧନିଆ ପତ୍ର। ତାପରେ ଏଇଟା ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସେମିତି ହିଁ ଘୋଡ଼େଇକି ଛାଡ଼ି ଦେଇଥିଲି। ବାକି ଯାହା ବି ପାଣି ହାଲକା ଅଛି, ସେଇଟା ପୁରାପୁରି ଅବଜର୍ଭ ହେଇଯିବ, ମାନେ ଭାତ ସେଇଟା ପୁରାପୁରି ନେଇଯିବ, ଚାଉଳ ସୋକ୍ କରିନେବ, ତ ପୁରାପୁରି ଖିଲା ଖିଲା ଚାଉଳ ହେଇଯିବ। ତ ସେମିତି ଆପଣ ଚାହିଁଲେ ଖେଚଡ଼ିକୁ ପୁରା ପତଳା ବି ବନେଇ ପାରିବେ। ଯେହେତୁ ଖେଚଡ଼ି ବହୁତ ପତଳା ବନେ, ତ ସେମିତି ବି ବନେଇ ପାରିବେ। ଏଇଟା ପଲଉ ଟାଇପ୍ରେ ମୁଁ ବନେଇଛି। ତ ଆପଣ ଚାହିଁଲେ ପୁରାପୁରି ପତଳା ବନେଇକି ଯେମିତି ନର୍ମାଲ୍ ଖିଚଡ଼ି ହୁଏ, ସେଇଭଳିଆ ବି ବନେଇ ପାରିବେ। ତ ଏଇଠି ମୋର ଖେଚଡ଼ି ପୁରାପୁରି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣ ଦହି ସାଙ୍ଗରେ ସର୍ଭ କରନ୍ତୁ କିମ୍ବା ଯେକୌଣସି ତରକାରୀ ସାଙ୍ଗରେ ସେ ମାନେ ସର୍ଭ କରନ୍ତୁ, ବିରିୟାନୀ, ଯେହେତୁ ବିରିୟାନୀ ଭଳିଆ ହିଁ ଟେଷ୍ଟ ଲାଗେ। ତ ଆପଣ ନିଶ୍ଚୟ ୟାକୁ ଥରେ ଘରେ ବନାନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।